ଭାଲୁ ତାର ବିଲରେ ଟ୍ରାକ୍ଟର ଚଳାଇ ହଳ କରୁଥିଲା। ଠିକ୍ ସେହି ସମୟରେ ରାଣୀ ପରିମା ଭାଲୁର ଟ୍ରାକ୍ଟର ଗାଡି ଆଗରେ ଠିଆ ହୋଇଗଲା ଓ କହିଲା,
ଆରେ ଭାଲୁ ଭାଇନା, ତମ ବିଲରେ ତ ବହୁତ ଭଲ ଫସଲ ହୋଇଛି ଆଉ ତମ ଟ୍ରାକ୍ଟର ଗାଡିଟିରେ ଭଲ ଚାଷ ହେଉଛି। ହେଲେ ଆମ ଆକାଶରେ ଏ ବର୍ଷ ମରୁଡି ପଡିଯାଇଛି। ପରୀ ଲୋକରେ ଖାଦ୍ୟ ପାଇଁ ହାହାକାର ପଡିଗଲାଣି। ମତେ ଯଦି ଟିକେ ସାହାଯ୍ୟ କରନ୍ତ, ତେବେ ଆମ ପରୀ ଲୋକ ଧ୍ୱଂସ ହବାରୁ ବଞ୍ଚି ଯାଆନ୍ତା।
ପରୀର କଥା ଶୁଣି ଭାଲୁ ଜୋରେ ହସି ହସି କହିଲା,
ଠିକ କହିଲ ଭଉଣୀ, ଆମ ଜଙ୍ଗଲର ମୁଁ ହଉଛି ଏକ ନମ୍ବର ଚାଷୀ ଆଉ ସମସ୍ତେ ମୋଠୁ ଚାଷ ଶିଖିଛନ୍ତି। ହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବିନି, ତମେ ଆଉ କାହା ପାଖକୁ ଯାଅ।
ଭାଲୁର କଥା ଶୁଣି ପରୀ ବହୁତ ମନ ଦୁଃଖ।